ଆମ୍ବର ଗୋଟେ ନୂଆ ରେସିପି ନେଇକି ମୁଁ ହାଜିର ହେଇଯାଇଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ନା ବେଶୀ ମସଲା ଦରକାର ପଡ଼ିବ, ନା ଖରାରେ ଶୁଖିବାକୁ ପଡ଼ିବ, ଝଟପଟ ତିଆରି ହେଇଯିବ ଏଇ ଆମ୍ବର ଖଟା ମିଠା ଆଚାର। ମିଠା ଆଚାର ବନେଇବା ପାଇଁ ବହୁତ ସମୟ ବି ଲାଗିଥାଏ ଆଉ ଶୁଖିବା ପଡ଼େ, ଝଞ୍ଝଟ ଥାଏ। କିନ୍ତୁ ଆଜି ଯେଉଁ ମୁଁ ଆପଣଙ୍କ ସହିତ ସେୟାର କରିବି ନା, ଏଇଟା ମିଠା ଆଚାର କମ୍ ସମୟରେ ତିଆରି ହେଇଯିବ, ପ୍ଲସ୍ ଆକୁ ଆମେ ବିନା ଚିନିରେ ବନେଇବା, ତ ହେଲ୍ଥ ୱାଇଜ୍ ବି ବହୁତ ଭଲ ଆଉ କମ୍ ମସଲାରେ ବି ତିଆରି ହେଇଯିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ମୁଁ ଏଇଠି ନେଇ ନେଇଛି ଆମ୍ବ। ଆମ୍ବକୁ ଭଲ ଭାବରେ ଧୋଇ ନେବେ, ଧୋଇକି ତାକୁ ଭଲ ଭାବରେ ପୋଛି ନେବେ। ତାପରେ ଏମିତି ଦେଖନ୍ତୁ ମୁଁ କଟ୍ କରି ନେଇଛି। ଆକୁ ବେଶୀ ଛୋଟ ଛୋଟ କରି କାଟିବେନି, ଟିକେ ଦେଖନ୍ତୁ ଏଇଭଳିଆ ସାଇଜ୍ରେ ମୁଁ କଟ୍ କରି ନେଇଛି। ଏବେ କ'ଣ କରିବା ନା, ଆକୁ ତ ଆମେ ବିନା ଖରାରେ ବନେଇବା, ଆଉ ତେବେ ବି ଇଏ ବର୍ଷ ଯାଇକି ରହିବ କେମିତି? ସବୁଠୁ ପ୍ରଥମ ଗୋଟେ କଢ଼େଇ ନେବା, କଢ଼େଇରେ ଦେଇଦେବା 50 ml ସୋରିଷ ତେଲ। ତେଲକୁ ଭଲ ଭାବରେ ଧୂଆଁ ଆସିଲା ପର୍ଯ୍ୟନ୍ତ ଗରମ କରିନେବେ। ଫ୍ଲେମ୍ଟାକୁ କରିନେବେ ତାପରେ ଲୋରେ। ଲୋରେ କରିକି ଆମକୁ ଯେଉଁ ଆମେ ଆମ୍ବ ଧୋଇକି ରଖିଥିଲେ ନା, ତାକୁ ଆମେ ଭଲ ଭାବରେ ତା ଦେହରୁ ପାଣି ନିଗାଡ଼ି ନେବା। ତାପରେ ଯାଇକି ଆ ଦେହରେ ଆଡ଼୍ କରିନେବା ଆଉ ଆକୁ ଆମକୁ ଭାଜି ନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଆକୁ 30ରୁ 40 ସେକେଣ୍ଡ ଭାଜି ନେବେ, ଯେପର୍ଯ୍ୟନ୍ତ ଆମ୍ବର ଇଏ ଯେଉଁ ଚୋପା ନା, ସେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ନ ହେଇଯାଉ। ଏଇଠି ଦେଖନ୍ତୁ, ପ୍ରାୟ ଗୋଟେ ଗୋଟେ ଆମ୍ବର ଚୋପା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏମିତି ନୋଟେ ପୋଟେଇକିନା ସବୁ ଆମ୍ବକୁ ଆମକୁ ଭାଜି ନେବାକୁ ଅଛି ଆଉ ହାଲକା ଆର କଲର୍ ଚେଞ୍ଜ ଆସିଯିବ ଚୋପାର, ତେବେ ଯାଇକି ଆମେ ସବୁ ଜିନିଷ ଆଡ଼୍ କରିବା। ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି, ସବୁ ଚୋପାର କଲର୍ ବି ଚେଞ୍ଜ ଆସିଗଲାଣି। ଆଉ ଫ୍ଲେମ୍କୁ ଜମାରୁ ହାଇ କରିବାନି। ଆଉ ହାଇ କଲେ କ'ଣ ହେବ ନା, ଆମ୍ବର ତ ପୋଡ଼ିଯିବ, ପ୍ଲସ୍ ସିଏ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଆମକୁ ପୁରା ମେଞ୍ଚା ମେଞ୍ଚା କରିବାକୁ ନାହିଁ। ଏବେ ଆ ଦେହରେ ଆଡ଼୍ କରିନେବା ଲୁଣ ଗୋଟେ ଛୋଟ ଚାମଚ, ହାଫ୍ ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ପକାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ଲୁଣ ହଳଦୀ ପକାଇବେ ନା, ସେଇ ସମୟରେ ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ହଳଦୀ ଗୁଣ୍ଡ ଜଳିଯିବାର ଚାନ୍ସ ଥାଏ। ଏବେ ଆକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ କିଛି ଗୋଟା ଶୁଖିଲା ଲଙ୍କା ରଖିଥିନି, ତାକୁ ଆଡ଼୍ କରିନେଉଛି। ବଢ଼ିଆ ଆଚାରରେ ଟେଷ୍ଟ ଦେବ। ଏଇ ଯେଉଁ ଶୁଖିଲା ଲଙ୍କା ଯେତେବେଳେ ଆଚାର ଖାଇବେ ନା, ତା ସହିତ ବି ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ବିନା ଚିନିରେ ତିଆରି କରୁଛନ୍ତି, ମୁଁ ଏଇଠି ଦେଇଦେଉଛି ଗୁଡ଼। ଗୁଡ଼ ମୁଁ ବ୍ୟବହାର କରୁଛି ଏଇଠି ଯେଉଁ ପାଉଡ଼ର ଗୁଡ଼ ମିଳିଥାଏ ନା, ସେଇ ବ୍ୟବହାର କରୁଛି। ଆଉ ମୁଁ ଏଇଠି ନେଇଥିନି ଅଧ କିଲୋ। ଅଧ କିଲୋ ଆମ୍ବରେ ଅଧ କିଲୋ ମୁଁ ଗୁଡ଼ ଦେଇଦେଉଛି। ଆପଣ 100 ଗ୍ରାମ କମ୍ ବି ଦେଇପାରିବେ। ଏବେ ଆ ଦେହରେ ଦେଇଦେବା 100 ml ପାଣି। ପାଣି ପକାଇଲେ ବି ଆପଣଙ୍କର ଆଚାର ବର୍ଷେ ଯାଇକି ରହିବ। କେମିତି ମୁଁ ଆପଣଙ୍କୁ କହୁଛି, କାହିଁକି ନା ଆମେ ଏ ପାଣିଟାକୁ ନା କୁକ୍ କରିବା। ଯେହେତୁ ମୁଁ ଆ ଦେହରେ ମେଲ୍ଟେଡ଼ ଗୁଡ଼ ବ୍ୟବହାର କରିନଥିଲି, ତାହେଲେ ମୁଁ ଏଇଠି 100 ml ପାଣି ଦେଉଛି। ଯଦି ଆପଣ ମେଲ୍ଟେଡ଼ ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ 50 ml ଭଳିଆ ପାଣି ଦେଇପାରିବେ। ଏବେ ସବୁ ଜିନିଷକୁ ଆମକୁ ଥରେ ଚଲେଇ ନେବାକୁ ଅଛି। ଏବେ ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ନ ହେଇଯାଉ। ଏଇଠି ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆ ଦେହରେ ଗୋଟେ ସ୍ପେଶାଲ୍ ମସଲା ପକାଇବା, ଯାହା ଦେହରେ ଗୋଟେ ଚାମଚ ନେଇଥିଲି ମୁଁ ଜିରା, 3ରୁ 4ଟା ନେଇଥିଲି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ନେଇଥିଲି ପାନମହୁରି। ସବୁ ଜିନିଷକୁ ଆଗେ ମୁଁ ଭାଜି ନେଇଥିଲି, ଡ୍ରାଏ ରୋଷ୍ଟ କରିନେଇଥିଲି, ଶୁଖିଲା ଭାଜି ନେଇଥିଲି, ତାପରେ ଏମିତି ୟାକୁ ପାଉଡ଼ର କରିନେଇଥିଲି। ପାଉଡ଼ର ଆମେ ପୁରା ଫାଇନ୍ ପାଉଡ଼ର କରିବାନି, ଟିକେ ଦରଦରା ପାଉଡ଼ର କରିବା। ଆ ଦେହରେ ଏଇ ମସଲା ପାଉଡ଼ର ଆମେ ଦେଇଦେବା ଆ ଦେହରେ 2 ଛୋଟ ଚାମଚ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମକୁ କ'ଣ କରିବାକୁ ଅଛି ନା, ଏଇ ଯେଉଁ ଗୁଡ଼ ଆମେ ପକାଇଥିଲେ ନା, ଆକୁ ଟିକେ ଥିକ୍ କରିବାକୁ ଅଛି। ମାନେ ଏଇ ଯେଉଁ ଆମ ଚାଷନୀଟା ଟିକେ ଥିକ୍ ହେବ, ତାକି ଆମର ଯେଉଁ ଆଚାର ସହିତ ନା ନଉଟେ ପୋଟେ ହେଇଯିବ। ଏଇଠି ଦେଖନ୍ତୁ, ଗୁଡ଼ ଆମର ଥିକ୍ ହେବା ଷ୍ଟାର୍ଟ ହେଲାଣି। କିନ୍ତୁ ଏଇଠି ଦେଖନ୍ତୁ, ଆମ୍ବର ସେପ୍ ନା ଚେଞ୍ଜ ପୁରା ହେଇନି, ମାନେ ପୁରା ମୋଳେଇ ଯାଇନି, ତେବେ ବି ଏ ଷ୍ଟ୍ରଙ୍ଗ ଷ୍ଟେଜ୍ରେ ଅଛି। ଏବେ କ'ଣ କରିବା ନା, ଫ୍ଲେମ୍ଟାକୁ ଆମକୁ ଲୋ ରଖି ନେବାକୁ ଅଛି। ଲୋରେ ଆମେ 1ରୁ 2 ମିନିଟ୍ ଆକୁ କୁକ୍ କରିନେବା। ବେସିକଲି ଆମକୁ ନା ଗୁଡ଼କୁ ଆହୁରି କୁକ୍ କରିବାକୁ ଅଛି, ଆହୁରି ଥିକ୍ କରିବାକୁ ଅଛି। ଏଇ ଆଚାରର ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ ଆପଣ ଯେଉଁ ବଇଁଆରେ ରଖିବେ, ସେ ବଇଁଆକୁ ଭଲ ଭାବରେ ଧୋଇ ନେବେ। କାଚ ବଇଁଆ ରଖୁଛନ୍ତି ତାହେଲେ ଧୋଇକି ତାକୁ ଶୁଖେଇ ଦେବେ ଭଲକିନି, ଯେହେତୁ ତା ଦେହରେ ପାଣି ନ ରହିବା କଥା। ଆଉ ଗୋଟେ ଟିପ୍ସ, ଲାଷ୍ଟରେ ସବୁ ଆଚାର ତିଆରି କଲା ପରେ ଗୋଟେ ଚାମଚ ଯଦି ଧଳା ଭିନେଗର, ମାନେ ସଫେଦ ଭିନେଗର ପକାଇବେ, ହ୍ୱାଇଟ୍ ଭିନେଗର, ତାହେଲେ ଆପଣଙ୍କର ଆଚାରର ସେଲ୍ଫ ଲାଇଫ୍ ବଢ଼ିଯିବ। ଏଇଠି ଦେଖନ୍ତୁ, ଏତିକି ମୁଁ ଠିକ୍ ରଖୁଛି। ଏବେ ଫ୍ଲେମ୍ ବନ୍ଦ କରିଦେବା। ଲାଷ୍ଟରେ ଦେଇଦେବା ସେଇ ଯେଉଁ ତିଆରି କରିଥିଲା ଭଜା ମସଲା, ସେଇଥିରୁ ଦେଇଦେବା ଗୋଟେ ଛୋଟ ଚାମଚ। ଏବେ ଏଇଠି ଦେଖନ୍ତୁ, ଆମର ଖଟା ମିଠା ଆଚାର ଏକଦମ ରେଡ଼ି ହେଇଗଲାଣି। ଏଇ ମିଠା ଆଚାରକୁ ଆପଣ ଗୋଟେ ଦିନ ଖରାରେ ରଖିଦେବେ।
ତ ଇଏ ଆରାମରେ ବର୍ଷେ ଯାଏଁ ରହିବ, ଖରାପ କିଛି ବି ହେବନି। ଏଇଠି ଆମର ରେଡ଼ି ହେଇଗଲାଣି ଆଚାର। ମୁଁ ଆର ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ ଆ ଦେହରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଭିନେଗର। ଭିନେଗର ପକାଇ ସାରିଲା ପରେ ଆମେ ଆକୁ ମିକ୍ସ କରିଦେବା। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଭିନେଗର ପକାଇବେ ନା, ସେତେବେଳେ ସ୍ଲାଇଟଲି ଆପଣଙ୍କର ଯେଉଁ ଆଚାରଟା ନା ଗରମ ରହିବା କଥା, ହାଲକା ଗରମ ରହିବା କଥା, ବେଶୀ ଗରମ ରହିବା କଥା ନୁହେଁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଭିନେଗର ମୁଁ ପକାଇ ସାରିଲା ପରେ ମୁଁ ମିକ୍ସ କରିଦେନି। ଏଇଠି ଦେଖନ୍ତୁ, ଆମର ବିନା ଖରାରେ ଇନଷ୍ଟାଣ୍ଟ ଆମର ତିଆରି ହେଇଗଲା ମିଠା ଆଚାର। ଏଇ ମିଠା ଆଚାରକୁ ଟିପ୍ସ ସହିତ ସେୟାର କଲି, କେମିତି ଆପଣ ବର୍ଷେ ଯାଏ ରଖିବେ। ଆଉ ଯଦି ଏ ରେସିପିକୁ ଆପଣ ଫଲୋ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଗରମ ଗରମ ଚାଉଳ ସହିତ ଏନ୍ଜୟ କରିବେ ଇନଷ୍ଟାଣ୍ଟ ପିକଲକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Bye, take care and Jay Jagannath.